ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ରାକ୍ଷୀ ଅବସରରେ ଚାଲନ୍ତୁ କିଛି ସ୍ପେଶାଲ ମିଠା ବନେଇବା। ସିମେଇ କଟୋରୀ with rabri stuffings, really a unique and new recipe. So let's get started. First of all, ଗ୍ୟାସ୍ରେ ପ୍ୟାନ୍ ଗରମ କରିନେବା। ଗୋଟେ ଚାମଚ ଗୁଆ ଘିଅ ଦେବା। ମୁଁ ଏଠି 100 ଗ୍ରାମ ସିମେଇ ନେଇଛି, ମିଡ଼ିୟମ୍ ସାଇଜ୍ର। ଆପଣ ଆପଣଙ୍କ ପସନ୍ଦ ମୁତାବକ ମୋଟା କିମ୍ବା ପତଳା ସିମେଇ ୟୁଜ୍ କରିପାରିବେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଅଲମୋଷ୍ଟ ଭାଜିକି ଆମର ସିମେଇ ରେଡ଼ି ହୋଇଗଲାଣି। You can see the perfect light brown colour. ଏବେ ଏଥିରେ କ'ଣ କରିବା ନା 2-4 ବଡ଼ ଚାମଚ ପାଣି ଆଡ଼୍ କରିନେବା, ଯାହାଫଳରେ ସିମେଇ ଗୁଡ଼ିକ ହାଲକା ନରମ ହୋଇଯିବ। ଭଲ ଭାବେ ମିକ୍ସ କରିନେବା, ଯାହାଫଳରେ ସବୁ ସିମେଇ ଗୁଡ଼ିକ ଭଲରେ ସଫ୍ଟ ହୋଇଯିବ। ଏବେ ଏଥିରେ 3 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ଆଡ଼୍ କରିନେବା। କଣ୍ଡେନ୍ସ ମିଲ୍କ ଆଡ଼୍ କରିବା ଦ୍ୱାରା ସିମେଇଟା ଆମର ମିଠା ହୋଇଯିବ ଓ ସିମେଇ ଗୁଡ଼ିକ ଅଠାଳିଆ ବା ଷ୍ଟିକି ହେଇକି ଭଲସେ ବାଇଣ୍ଡିଂ ଧରିନେବ। କଣ୍ଡେନ୍ସ ମିଲ୍କ ବଦଳରେ ଚିନି ଓ କ୍ଷୀର ମଧ୍ୟ ବ୍ୟବହାର କରାଯାଇପାରିବ। ସିମେଇ ସବୁ ଏକାଠି ହେବା ଆରମ୍ଭ କଲାଣି। ସିମେଇ ଏବେ ଷ୍ଟିକି ଷ୍ଟିକି ବା ଚିପ୍ ଚିପ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଓ ଜଲ୍ଦି ଜଲ୍ଦି କଟୋରୀ ବନେଇ ନେବା। କଟୋରୀ ବନେଇବା ପାଇଁ ମୁଁ ଏଠି ସର୍ଭିଂ ଟ୍ରେ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଏଇଭଳି ଷ୍ଟିଲ୍ ତାଟିଆ କିମ୍ବା କାଚ ବାଉଲରେ ମଧ୍ୟ ବନେଇ ପାରିବେ କିମ୍ବା ଡିସ୍ପୋଜେବଲ୍ କପ୍ରେ ମଧ୍ୟ ବନେଇ ପାରିବେ। ପ୍ରଥମେ ଏ ଟ୍ରେକୁ ଅଏଲ୍ରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ଆମର କଟୋରୀ ଆରାମସେ ବାହାରିଯିବ। ଏଇଭଳି ଚାମଚ ସାହାଯ୍ୟରେ ମଧ୍ୟ ବନେଇ ପାରିବା, ନଚେତ୍ ହାତ ସାହାଯ୍ୟରେ ମଧ୍ୟ ବନେଇ ପାରିବା। କିନ୍ତୁ ଏଇ ପ୍ରୋସେସ୍କୁ ଆମକୁ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ନହେଲେ ଥଣ୍ଡା ହେଇଗଲେ ସିମେଇକୁ ଆଉ ସେପ୍ ଦେଇହେବ ନାହିଁ। ବନେଇଥିବା କଟୋରୀ ଗୁଡ଼ିକୁ ବର୍ତ୍ତମାନ ଫ୍ରିଜ୍ରେ ମିନିମମ୍ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିବା। ଫ୍ରିଜରରେ ରଖିବା ନାହିଁ, ଫ୍ରିଜ୍ରେ ହିଁ ରଖିବା। ଏବେ ଚାଲନ୍ତୁ ଷ୍ଟଫିଙ୍ଗସ୍ ବା ଇନଷ୍ଟାଣ୍ଟ ରବଡ଼ି ବନାଇବା। ପ୍ରଥମେ ଗୋଟେ ପ୍ୟାନ୍ ନେବା, ସେଥିରେ କାଜୁ ଗୁଣ୍ଡ ଦେଇଦେବା। କାଜୁକୁ ମୁଁ ହାଲକା ଭାଜିକି ଖଣ୍ଡ ଖଣ୍ଡ ଗୁଣ୍ଡ କରିଛି, ଫାଇନ୍ ପାଉଡ଼ର ବନେଇବାନି। ଏବେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୁଜୁରାତି ଗୁଣ୍ଡ, ଗୋଟେ ବାଉଲ୍ ମିଲ୍କ ପାଉଡ଼ର। ଏହାପରେ 3ରୁ 4 ବଡ଼ ଚାମଚ ଚିନି ଆଡ଼୍ କରିଦେବା। ଚିନି ଆପଣଙ୍କର କ୍ୱାଣ୍ଟିଟି ଓ ଟେଷ୍ଟ ଅନୁଯାୟୀ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ 2 କପ୍ କ୍ଷୀର ଆଡ଼୍ କରିନେବା ଓ ଏହାକୁ ଭଲ ଭାବେ ମିକ୍ସ କରିନେବା, ଯାହାଫଳରେ କିଛି ବି ଗୁଳା ବା ଲମ୍ପସ୍ ରହିବ ନାହିଁ। ଏବେ ଏହାକୁ ଗ୍ୟାସ୍ ଅନ୍ କରି ଫୁଟାଇବା। କଣ୍ଟିନ୍ୟୁଅସଲି ଏହିପରି ଭାବେ ଗୋଳେଇବା ଓ 3ରୁ 4 ମିନିଟ୍ ମଧ୍ୟରେ ବହଳିଆ ହୋଇ ଆସିବ। ଏବେ ଏଥିରେ ମୁଁ ସାଫ୍ରନ୍ କଲର୍ ୟୁଜ୍ କରିବି। ଆପଣମାନେ ଚାହିଁଲେ କେଶରକୁ କ୍ଷୀରରେ ପକାଇକି ମଧ୍ୟ ବ୍ୟବହାର କରିପାରିବେ। ସାଫ୍ରନ୍ କଲର୍ ଆଡ଼୍ କରିବା ଦ୍ୱାରା ରବଡ଼ିର ଗୋଟେ ବହୁତ ବଢ଼ିଆ ରିଚ୍ କଲର୍ ଆସିଥାଏ। ଏହିଭଳି 5 ମିନିଟ୍ ଭିତରେ ଆମର ସେମି ଲିକ୍ୱିଡ଼ ରବଡ଼ି ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ କ'ଣ କରିବା ନା ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେବା ପରେ ପୁଣି ଥରେ ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁ ରଖିନେବା। ଥଣ୍ଡା ଥଣ୍ଡା ରବଡ଼ି ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି ଆଉ ଏହା ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। 2 ଘଣ୍ଟା ପରେ ଫ୍ରିଜ୍ରୁ କଟୋରୀ କାଢ଼ି ଚେକ୍ କରିନେବା। ଏହିଭଳି ଗୋଟିଏ ଛୁରୀ ସାହାଯ୍ୟରେ ଟ୍ରେରୁ ସବୁ କଟୋରୀ ଗୁଡ଼ିକୁ କାଢ଼ି ନେବା। ପରଫେକ୍ଟଲି ସବୁ କଟୋରୀ ଗୁଡ଼ିକ ଆମର ସେଟ୍ ହୋଇଯାଇଛି। ଏବେ ଏହି କଟୋରୀ ଗୁଡ଼ିକରେ ଚିଲ୍ଡ ରବଡ଼ିର ଫିଲିଂ କରିନେବା। କିଛି ଡ୍ରାଏ ଫ୍ରୁଟ୍ସ ଉପରେ ଗାର୍ନିସ୍ କରିନେବା। ଆପଣ ଆପଣଙ୍କର ପସନ୍ଦ ମୁତାବକ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି ୟୁଜ୍ କରିପାରିବେ। ମୁଁ ଏଠି କାଜୁ, କିସମିସ୍, ଆଲମଣ୍ଡସ୍ ଆଉ ଚେରିର ଗାର୍ନିସ୍ କରୁଛି।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ ଏଲିଗାଣ୍ଟ ଲୁକ୍ ଆସୁଛି। ବହୁତ ସହଜ ଓ ସ୍ୱାଦିଷ୍ଟ କଟୋରୀ ମିଠା ବା ସିମେଇ ରାବିଡ଼ି ତାଟିଆ ପ୍ରସ୍ତୁତ ହୋଇଗଲା, ବହୁତ କମ୍ ପରିଶ୍ରମରେ ମଧ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଓ ନିଜର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏନ୍ଜୟ!